1912 ମସିହାରେ ବୁଡ଼ିଯାଇଥିବା ଟାଇଟାନିକ୍ ସିପ୍ର ଭଗ୍ନାବଶେଷ ଦେଖିବା ପାଇଁ କାନାଡା ସ୍ଥିତ ସାଇଣ୍ଟ ଜୋନ୍ ପୋର୍ଟରୁ ଓସେନ୍ ଗେଟ୍ର ଟାଇଟାନ୍ ସବମରାଇନ୍ ବାହାରିଥିଲା। ଯେଉଁ ଜାଗାରେ ଟାଇଟାନ୍ ସବମରାଇନ୍ ସମୁଦ୍ରରେ ଡ୍ରାଇଭ୍ କରିବାର ଥିଲା, ତାହା ସାଇଣ୍ଟ ଜୋନ୍ ପୋର୍ଟରୁ 700 କିଲୋମିଟର ଦୂର ନର୍ଥ ଆଟଲାଣ୍ଟିକ୍ ଓସେନ୍ରେ ଅବସ୍ଥିତ। ଏହି ପଏଣ୍ଟରେ ଥଣ୍ଡା ପାଣିର ଗଭୀରତା ଭିତରେ ଟାଇଟାନିକ୍ ସିପ୍ର ଭଗ୍ନାବଶେଷ ପଡ଼ିରହିଛି। ଏହି ଯାତ୍ରା 17 ଜୁନ୍ 2023 ଶନିବାର ଦିନ ଆରମ୍ଭ ହୋଇଥିଲା। ଆଉ ପ୍ଲାନିଂ ଅନୁଯାୟୀ ରବିବାର ସକାଳ 8 ଘଣ୍ଟା ସମୟରେ ଟାଇଟାନ୍ ସବମରାଇନ୍ ପାଣି ଭିତରକୁ ଯିବା ପାଇଁ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। କିନ୍ତୁ ଡ୍ରାଇଭ୍ କରିବା ପୂର୍ବରୁ ଟାଇଟାନ୍ ସବମରାଇନ୍ସରେ କିଛି ଟେକ୍ନିକାଲ ଇସ୍ୟୁ ଥିଲା। ତଥାପି ଏହାକୁ ଖାତର ନକରି ନିଜ ଜୀବନକୁ ବାଜି ଲଗାଇ ଏହାକୁ ସମୁଦ୍ରରେ ଛଡ଼ାଯାଇଥିଲା। ଏମିତି କ'ଣ ଟେକ୍ନିକାଲ ଇସ୍ୟୁ ଥିଲା ଆଉ ପ୍ରୋବ୍ଲେମ୍ ଥିବା ସତ୍ତ୍ୱେ କ'ଣ ପାଇଁ ଏହି ସବମରାଇନ୍କୁ ସମୁଦ୍ର ମଧ୍ୟକୁ ଛଡ଼ାଗଲା, ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ। କିନ୍ତୁ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏହି ଯାତ୍ରାରେ ଟୋଟାଲ୍ 5 ମେମ୍ବର୍ସ ଥିଲେ। ସେମାନଙ୍କ ମଧ୍ୟରୁ ଓସିନ୍ ଗେଟ୍ର CEO ଷ୍ଟକଟନ୍ ରସ୍ ମଧ୍ୟ ଥିଲେ। ଏହା ଏକ ଆମେରିକାନ କମ୍ପାନୀ, ଯାହାକି ଓସିନ୍ ଟୁରିଜିମକୁ ସବମରାଇନ୍ସ ପ୍ରୋଭାଇଡ୍ କରେ। ଏହା ବ୍ୟତୀତ 73 ବର୍ଷୀୟ ପାଉଲ ହେର୍ନି, ଯିଏକି ଟାଇଟାନ୍ ସିପ୍ ବୁଡ଼ି ଯାଇଥିବା ସ୍ଥାନକୁ ଆଗରୁ ବି ଭିଜିଟ୍ କରିଥିଲେ ଆଉ ସେ ସିପ୍ ରେକ୍ର ଏକ୍ସପର୍ଟ ମଧ୍ୟ ଥିଲେ। 1912 ମସିହାରେ ବୁଡ଼ି ଯାଇଥିବା ଏହି ଟାଇଟାନିକ୍ ସିପ୍କୁ ଖୋଜିବା ପାଇଁ ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ ଆଟଲାଣ୍ଟିକ୍ ସମୁଦ୍ରର ହର୍ସ କଣ୍ଡିସନ ପାଇଁ ଏହା ବହୁ ମୁସ୍କିଲ ହୋଇଯାଇଥିଲା। ପୁଣି 1985 ମସିହାରେ ଏହି ବୁଡ଼ି ଯାଇଥିବା ଏହି ଟାଇଟାନିକ୍ ସିପ୍ର ଭଗ୍ନାବଶେଷ ମିଳିଥିଲା। 1997 ମସିହାରେ କାନାଡିଆନ୍ ଫିଲ୍ମ ମେକର ଜେମ୍ସ କ୍ୟାମରନଙ୍କ ଦ୍ୱାରା ନିର୍ମିତ ଟାଇଟାନିକ୍ ମୁଭି ରିଲିଜ୍ ହୋଇଥିଲା। ଏହି ମୁଭି ଏତେ ସକ୍ସେସ୍ ହେଲା ଯେ ଏହି ଟାଇଟାନିକ୍ ସିପ୍ର ଭଗ୍ନାବଶେଷକୁ ଖାଲି ରିସର୍ଚ୍ଚ କରିବା ବ୍ୟତୀତ ଏହାକୁ ଏକ ଟୁରିଜିମ୍ ପ୍ଲେସ୍ ମଧ୍ୟ ଭାବେ ଲୋକ ଯିବା ଆରମ୍ଭ କରିଦେଇଥିଲେ। ଏମିତି କୁହାଯାଏ ଯେ ସମୁଦ୍ରର ଗଭୀରତାକୁ ଯିବା ସ୍ପେସ୍କୁ ଯିବା ଠାରୁ ବି ଅଧିକ ମୁସ୍କିଲ ଅଟେ, କାରଣ ଏଠାରେ ୱାଟରର ପ୍ରେସର ବହୁତ ଅଧିକ ହୋଇଥାଏ। ଟାଇଟାନିକ୍ ସିପ୍ରେକ୍ 4000 ମିଟର ସମୁଦ୍ରର ଗଭୀରତା ଭିତରେ ଅବସ୍ଥିତ। ଏହାକୁ ଇମାଜିନ୍ କରିବାକୁ ଗଲେ 5ଟି ବୁର୍ଜ ଖଲିଫାକୁ ଗୋଟିଏ ଉପରେ ଗୋଟିଏ ରଖିବା ସହ ସମାନ। ଏହି ଗଭୀରତାରେ ପାଣିର ପ୍ରେସର ମଧ୍ୟ 5800 PSI ଅଟେ। ଏକ୍ଜାମ୍ପଲ୍ ଭାବରେ କହିବାକୁ ଗଲେ ଗୋଟିଏ ହାତୀର ୱେଟ୍ ଆମର ଗୋଟିଏ ଆଙ୍ଗୁଳିର ନଖ ଉପରେ ପଡ଼ିବା ୱେଟ୍ ସହ ସମାନ ହୋଇଥାଏ। ସେମିତି ଭାବରେ ଆପଣମାନେ ଭାବନ୍ତୁ କି ସବମରାଇନ୍ ଉପରେ କେତେ ପ୍ରେସର ପଡ଼ୁଥିବ। କ୍ଲାଇମେଟ୍ ଚେଞ୍ଜ ଯୋଗୁଁ 18 ଜୁନ୍ ରବିବାର ଦିନ ମଧ୍ୟାହ୍ନ 12 ଘଣ୍ଟା ସମୟରେ ଟାଇଟାନ୍ ସବମରାଇନ୍ ସମୁଦ୍ରରେ ଡ୍ରାଇଭ୍ କରିଥିଲା। ନର୍ମାଲି ଟାଇଟାନିକ୍ ପାଖରେ ଏହା ପହଞ୍ଚିବା ପାଇଁ 2 ଘଣ୍ଟା ସମୟ ଲାଗିଥାଏ, ହେଲେ 1 ଆୱାର 45 ମିନିଟ୍ରେ ସମୁଦ୍ରରେ ଉପରି ଭାଗରେ ଥିବା ମଦର ସିପ୍ ପୋଲାର ପ୍ରିନ୍ସ ସହ ଏହି ସବମରାଇନ୍ର ୱାୟାରଲେସ୍ କନେକ୍ସନ୍ ଆଉ ମିଳିନଥିଲା। ଏମିତି ୱାୟାରଲେସ୍ କନେକ୍ସନ୍ ବିଚ୍ଛିନ୍ନ ହେବା ପୁରା ନର୍ମାଲ ଥିଲା, କାରଣ ଏହା ପୂର୍ବରୁ ମଧ୍ୟ ଏମିତି ହୋଇଥିଲା ବୋଲି ଏହାକୁ ବେଶୀ ସିରିୟସଲି ନିଆଯାଇନଥିଲା। ମଧ୍ୟାହ୍ନ 12 ଘଣ୍ଟାରୁ ଇଭିନିଂ 7ଟା ଯାଏଁ ଏହି ଟ୍ରିପ୍ ପୁରା 7 ଘଣ୍ଟାର ଥିଲା, କିନ୍ତୁ 7ଟା ବାଜିବା ପରେ ବି ଟାଇଟାନ୍ ସବମରାଇନ୍ ସହିତ କୌଣସି ସମ୍ପର୍କ ଯୋଡ଼ି ହୋଇନଥିଲା। ଆଉ ସବମରାଇନ୍ସ ମଧ୍ୟ ଉପରକୁ ନ ଆସିବାରୁ ମଦରସିପ୍ ପୋଲାର ପ୍ରିନ୍ସ କ୍ରୁର ଟେନସନ୍ ବଢ଼ିଯାଇଥିଲା। ସେହି ସମୟରୁ ପୋଲାର ପ୍ରିନ୍ସ ସବମରାଇନ୍ସକୁ ଖୋଜିବା ଆରମ୍ଭ କରିଦେଇଥିଲେ। ଏହା ସହିତ ୟୁଏସ୍ କୋଷ୍ଟ ଗାର୍ଡକୁ ମଧ୍ୟ ହେଲ୍ପ ମାଗିଥିଲେ। ମଣ୍ଡେରୁ US Coast Guard, Canadian ships ଆଉ ପ୍ଲେନ୍ସ ଦ୍ୱାରା ପ୍ରପର ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ କରାଯାଇଥିଲା। ଏହା ସହ ପାଣି ଭିତରେ ସୋନାର ସ୍କାନର ମାଧ୍ୟମରେ ସର୍ଚ୍ଚ କରିବା ମଧ୍ୟ ଷ୍ଟାର୍ଟ କରାଯାଇଥିଲା। ସେ ଏରିଆରେ ଥିବା କମର୍ସିଆଲ ଭେସେଲ୍ସକୁ ବି ଖୋଜିବା ପାଇଁ ମଧ୍ୟ ଅର୍ଡର ଦିଆଗଲା। ଏମିତି ଭାବରେ ପୁରା 2 ଦିନ ପର୍ଯ୍ୟନ୍ତ ଖୋଜିବା ଚାଲୁ ରହିଲା, କିନ୍ତୁ ଏହାର କୌଣସି ଟେର୍ ପାଇନଥିଲେ। ବୁଧବାର ଦିନ ମର୍ଣ୍ଣିଂ 6 ଘଣ୍ଟା ସମୟରେ ସର୍ଚ୍ଚ ଟିମ୍କୁ ପାଣିର ଗଭୀରତା ଭିତରେ କିଛି ସାଉଣ୍ଡ ଶୁଣିବାକୁ ପାଇଥିଲେ। ଏହି ସାଉଣ୍ଡ ଅଣ୍ଡର ୱାଟର ରେଡାର ଦ୍ୱାରା ଶୁଣାଯାଇଥିଲା। ତୁରନ୍ତ ଆରଓଭି ଶୁଣାଯାଇଥିବା ସାଉଣ୍ଡର ଡିରେକ୍ସନକୁ ଯାଇଥିଲା, କିନ୍ତୁ କୌଣସି ଖବର ମିଳିନଥିଲା। ଟାଇଟାନ୍ ସବମରାଇନ୍ସ ଏକ ମିଷ୍ଟିରିୟସ୍ ଭାବରେ ରହିଯିବାର ଡର ବଢ଼ି ଚାଲିଥିଲା। କିନ୍ତୁ ଏତିକି ବେଳେ ୟୁଏସ୍, କାନାଡା ଆଉ ଫ୍ରାନ୍ସର ସର୍ଚ୍ଚ ଟିମ୍ ମିଶି ଗୁରୁବାର ଦିନ 12 ଘଣ୍ଟା ସମୟରେ ଆରଓଭିସ୍କୁ ଟାଇଟାନିକ୍ ସିପ୍ର ଭଗ୍ନାବଶେଷ ପାଖକୁ ଛଡ଼ାଯାଇଥିଲା। ଆଉ ସେଠି ପହଞ୍ଚିବା ପରେ ଯାହା ଦେଖିଲେ ତାହା ଏକ ହୃଦୟ ବିଦାରକ ଦୃଶ୍ୟ ଥିଲା। ଟାଇଟାନିକ୍ ସିପ୍ରେକ୍ର 1600 ମିଟର ଦୂରରେ ଟାଇଟାନ୍ ସବମରାଇନ୍ର ଗୋଟିଏ ଖଣ୍ଡ ଦେଖିବାକୁ ପାଇଥିଲେ। ସେମିତି ଭାବରେ ଏହା ପୁରା ଦୁନିଆରେ ହଟ୍ ନ୍ୟୁଜ୍ ହୋଇଯାଇଥିଲା। ଏହି ସବମରାଇନ୍ ପାଣିର ପ୍ରେସରକୁ ଆଉ ସମ୍ଭାଳି ନପାରି ସମୁଦ୍ରର ଗଭୀରତା ଭିତରେ ହିଁ ଫାଟି ଯାଇଥିଲା। ଓସେନ୍ ଗେଟ୍ର CEO ଷ୍ଟକଟନ୍ ରସ୍ ନିଜେ ଗୋଟେ ଇଣ୍ଟରଭ୍ୟୁରେ ଏହା କହିଥିଲେ ଯେ ନୂଆ ଇନୋଭେସନ୍ କରିବା ପାଇଁ ଯାଇ ସେ କିଛି ରୁଲ୍ସକୁ ବ୍ରେକ୍ କରିଥିଲେ, ଯାହାକି ଏହି ସବମରାଇନ୍ସକୁ ଷ୍ଟେନଲେସ୍ ଷ୍ଟିଲ୍ରେ ନିର୍ମାଣ କରିବା ବଦଳରେ ଏହାକୁ ଏଭିଏସନ୍ ଗ୍ରେଡ୍ ଫାଇବରରେ ନିର୍ମାଣ କରିଥିଲେ। ଏକ୍ସପର୍ଟସଙ୍କ କହିବା ଅନୁଯାୟୀ ସବମରାଇନ୍ସରେ କ୍ରାକ୍ ହେଇ ଏହି ଘଟଣାଟି କେବଳ 0.3 ସେକେଣ୍ଡସରେ ହିଁ ଘଟିଯାଇଥିଲା।